ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ନୂଆ ବ୍ଲଗ୍। ଯେହେତୁ ଆଜି ସୁଦଶା ବ୍ରତ ଅଛି, ମାଆଙ୍କ ପୂଜା ଅଛି, ଗୁରୁବାର ଅଛି, ତ ମୋର 4:30 ଏବେ ଟାଇମ୍ ହେଇଛି। ମୋର ସବୁ ଗାଧୁଆ ପାଧୁଆ ସରିଲାଣି। ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି। ସକାଳୁ ସକାଳୁ ଦେଖନ୍ତୁ, ପାଣି କଖାରୁ କଟା ହେଇଯାଇଛି। ପାଣି କଖାରୁ ଆଳୁ ସନ୍ତୁଳା ହେବ ଆଜି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମିସ୍ତ୍ରୀ ଆସିସାରିଲେଣି, ତ ତାଙ୍କ ପାଇଁ ଚା ହେଉଛି। କ'ଣ?
ଆଜି ଜନ୍ମଦିନ ଆଉ ରାତି କଣ କରିଥାନ୍ତେ ଆମେ ଯିବୁ।
ଏତେ ଝାମେଲା ଭିତରେ ଶ୍ୟାମଲାଙ୍କର ଆଗ ଖାଇବାଟା ଦରକାର।
ଛପ ପଡ଼ିବ, ପାଲ ନାଗିଯିବ।
ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ସୁଦଶା ବ୍ରତ ଅଛି, ତ ଆମେ ସକାଳୁ ସକାଳୁ ବାହାରି ମନ୍ଦିର ଚାଲିଲୁ। ମନ୍ଦିରରେ ଏବେ ପହଞ୍ଚି ଯାଇଛୁ, ପୂଜା ଆରମ୍ଭ ହେଇଗଲା। ଏବେ ମୋର ବହି ପଢ଼ା ଷ୍ଟାର୍ଟ ହେଇଯାଇଛି।
ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ, ବନସ୍ତେ କେ କାନ୍ଦୁଛି ବୋଲିଣ ବୋଇଲେ। ରାଜା ବିଜେ କହିଲେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ହୋଇଲେ, କି ନିମନ୍ତେ କାନ୍ଦୁଅଛି ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ
ମନ୍ଦିରରେ ପୂଜା ସାରି ଆସି ଆମର ପଣା ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ, ସକାଳୁ ଟିକେ ଟିକେ ପଣା ଖାଇଦେଲୁ। ତାପରେ ଆମର ଛଣାଛଣି ଆରମ୍ଭ ହେଇଗଲାଣି। ତାଙ୍କ ପାଇଁ ରୋଷେଇ ବି ହେଉଛି। ଦେଖନ୍ତୁ, ଯେହେତୁ ମିସ୍ତ୍ରୀ ଲାଗିଛନ୍ତି, ଛଣାଛଣି ହେଉଛି, ତ ତାଙ୍କ ପାଇଁ ରୋଷେଇ ବି ହେଇଗଲା। ଦେଖନ୍ତୁ, ପନିର, ପୋଟଳ ପନିର ଡାଲମା ହେବ, ଯେହେତୁ ଆଜି ଗୁରୁବାର ଅଛି।
ଆଜ୍ଞା, ଏପଟେ ଶାଗ ବଛା ଚାଲିଛି। ଏତିକି ଶାଗ ହେଇଯିବ ସବିଙ୍କି? ଏଇ, ଏତିକି ଶାଗ ହେଇଯିବ? ଏଇ ଏଇ।
ଏବେ ଗଜା ଛଣା ସରିଗଲା, ଗଜା ପ୍ୟାକିଂ ହେବ।
କାର୍ଟୁନ ଏବେ ଆମର ରେଡି ହେଉଛି, ଦେଖନ୍ତୁ। ସେମିତି କ'ଣ ପାରୁଛ?
ଆଉ କଣ?
କାର୍ଟୁନ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲିଲା ମିଠେଇ। ଆଣ, ମିଠେଇ ଆଣ।
ଦେଖନ୍ତୁ ସାଙ୍ଗମାନେ, ଏବେ ଲଡ଼ୁ ପ୍ୟାକିଂ ହେଉଛି। ଏବେ ବେର ମୋର ପ୍ୟାକିଂ କରୁଛୁ।
ଦେ ପୁରା ଗଜା ପୁରା।
ଖାଇବୁ ସୁବର୍ଣ୍ଣ।
ବଢ଼ିଆ ଲାଗୁଛି। ଲବଙ୍ଗୀ କାର୍ଟୁନ ହଉଛି।
ଏବେ ଲବଙ୍ଗୀ ଆସିଯାଇଛି, ଦେଖନ୍ତୁ।
ଥାଉ।
ଏପଟେ ଆହୁରି ଛଣାଛଣି ଚାଲିଛି, ଦେଖନ୍ତୁ ସାଙ୍ଗମାନେ।
କଣ କହିସାରିଲାଣି କଣ ଗୋଟେ? ତାଙ୍କର ତୁ କରେ। ତାଙ୍କ।
ସାଙ୍ଗମାନେ,
ସବୁ ଏବେ ପ୍ୟାକିଂ ସରିଗଲା। ଦେଖନ୍ତୁ ସାଙ୍ଗମାନେ,
ପ୍ୟାକିଂ ହେଇଛି।
ଏବେ ସବୁ ଉଖୁଡ଼ା ଜଳଖିଆ ସବୁ ପୁରା ପ୍ୟାକିଂ। 15ଟା କାର୍ଟୁନ, 6ଟା ଉଖୁଡ଼ା ଜଳଖିଆ। ଦେଖନ୍ତୁ,
7ଟା ବସ୍ତା ଉଖୁଡ଼ା
6ଟା ନା 7ଟା ବସ୍ତା, 15ଟା କାର୍ଟୁନ।
ରେଡ଼ି ହେଇଯାଇଛି। କାଲି ଆଜି ଆମ ବୋହୂଙ୍କ ଘରକୁ ଯିବ। ଦେଖନ୍ତୁ, କୁମାର ପୂର୍ଣ୍ଣିମା ଭାର ଯିବ।
ସାଙ୍ଗମାନେ, ଆମର ସେବାରେ ରହିଛି କଞ୍ଚା ଲଙ୍କା, ଭେଣ୍ଡି, ଆଉ କ'ଣ ହେଇଛି, ଜହ୍ନି। ଦେଖନ୍ତୁ, ଲୋଧି ଛୁଇଁ। ଆମର ଆଉ ପନିପରିବା କିଣା ହେବନି। ବଢ଼ିଆ ଭେଣ୍ଡି ହେଇଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏବେ ରାଜା ମାଛ ଧୋଉଛି। ସକାଳୁ ସକାଳୁ ଶ୍ୟାମଲାବାବୁ ମାଛ ନେଇ ଆସିଛନ୍ତି। ଦେଖନ୍ତୁ, ଭିଡ଼ିଓ ମୋର ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଟିକେ ପ୍ରୋବ୍ଲେମ୍ ହେଉଛି ଯିବା, ସେଥିଲାଗି ମୁଁ ଏକାଥରେ 2 ଦିନର ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ମାଛ ପହଞ୍ଚିଗଲା। ପୁଣି ଭାଇ ନେଇ ଆସିଛନ୍ତି ଆଉ ଅଲଗା ମାଛ। ଶ୍ୟାମଲାବାବୁ ମାଛ ଆଣିଥିଲେ, ଭଜା ଚାଲିଛି। ଏପଟେ ଭାଇ ପୁଣି ଆଣି ମାଛ ପହଞ୍ଚିଲେଣି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ପିସ୍ ଦେଖନ୍ତୁ, ଖଅଙ୍ଗା ମାଛ।
ମାନେ ପ୍ୟାଣ୍ଟରେ ଅଇଁଠା ପଡ଼ିବ ବୋଲି ଶ୍ୟାମଲାବାବୁ ଘୋରି ହେଇକି ଖାଉଛନ୍ତି।
ପଖାଳ ଭାତ ଖାଉଛନ୍ତି। ଦେଖନ୍ତୁ କେମିତି ଘୋରି ହେଇକି ବସି ଖାଉଛନ୍ତି, ଆଇଡ଼ିଆ ପ୍ରବଳ।
ସବୁ ପୋଛି ସଫା କରିସାରିଲେଣି।
ସବୁ ସଫା କରିଦେଇଛନ୍ତି ପୋଛିକି।
ଚିକେନ, ମାଛ, ପଖାଳ, ତତଲା ସବୁ।
ଚିକେନ, ମାଛ, ପଖାଳ ଭାତ, ଗୁଗୁର ଗରମ।
ଦେଖନ୍ତୁ, ଗୁଗୁ ଏବେ ରେଡ଼ି ହେଇଗଲାଣି ତା ଭାଉଜ ସାଙ୍ଗେ ଯିବ ବୋଲି।
ଏପଟେ ମାଛ କିଛି ବଞ୍ଚିଥିଲା, ଛେଚଡ଼ା ହେଲା। ଏବେ ଗୁଗୁ ପୁରା ରେଡ଼ି ହେଇଗଲାଣି ତା ଭାଉଜ ସହିତ ଯିବ ବୋଲି। ଦେଖନ୍ତୁ, ଗାଡ଼ି ଆସି ପହଞ୍ଚିଗଲାଣି। ଏବେ ଜଳଖିଆ ଆମର ଚାଲିଛି ଗାଡ଼ିକି। ଦେଖନ୍ତୁ ସାଙ୍ଗମାନେ।
ଉଠ ଉଠ ଉଠ।
କହୁଛି
ବଳିଆ କାନ୍ଦୁଛି, ବାଲ୍ଟିରେ କାନ୍ଦୁଛି।
ଶ୍ୱଶୁର ସିଆଡ଼େ।
ଭାଇ, ସେ ଠିଆ ହୁଅ।
ଏଇ ଗାଡ଼ିରେ ମୁଁ ବୋଉଙ୍କ ସାଙ୍ଗରେ ଯାଉଛି, କୁଜଙ୍ଗରେ ରହିଯିବି। ତ ବୋଉ ତାଙ୍କ ଘରକୁ ଯିବେ, ମୁଁ କୁଜଙ୍ଗରେ ରହିଯିବି, କାହିଁକିନା ମୁଁ ଘରକୁ ଯିବାର ଅଛି ମୋର, ତ ସେଥିଲାଗି ମୁଁ ତାଙ୍କ ସହିତ ଯାଉଛି। ଦେଖନ୍ତୁ, ଆମେ ଏବେ ଚାଲିଲୁ। ଆପଣଙ୍କ ଆଡ଼େ ବାଟ ଘେରା ହେଉଛି କି ନାହିଁ ମୁଁ ତ ଜାଣିନି।
ବାଟ ଘେରୁଛନ୍ତି ଦେଖନ୍ତୁ।
ଦେଖନ୍ତୁ, ଆମର ଏପଟେ ବାଟ ଘେରା ଚାଲିଛି। ଦେଖନ୍ତୁ କେମିତି ଚେୟାର ପକେଇ ବସି ବାଟ ଘେରୁଛନ୍ତି। ଶ୍ୟାମଲାବାବୁ ଆମକୁ ଆଣି ଛାଡ଼ିଦେଲେ କୁଜଙ୍ଗରେ। ଆମେ କୁଜଙ୍ଗରୁ ଅଟୋ କରି ପଳେଇ ଆସିଲୁ ମା ପୁଅ। ଆସି ଆମେ ପହଞ୍ଚିଗଲୁ ଘରେ। ଏବେ ଦେଖନ୍ତୁ, ଲିଜା ନୂଆ ଡ୍ରେସ୍ ରଖିଥିଲା, ଗୁଗୁଲାକୁ ଦେଉଛି ପିନ୍ଧିବାକୁ।
ନୂଆ ଡ୍ରେସ୍ କିଏ ଦେଲା? ସେ ଡ୍ରେସ୍ ନେଇଯା, ସେ ବ୍ୟାଗରେ ପୁରେଇ।
ପୁଅ ତାର ନୂଆ ଡ୍ରେସ୍ ପିନ୍ଧି ଗୁଗୁଲା ପୁରା ରେଡ଼ି।
ସେ ବାବାଙ୍କ ମାନଙ୍କୁ ଦେଖିଛ।
ଦେଖନ୍ତୁ ସାଙ୍ଗମାନେ, ଏବେ ଗେଟ୍ ପଡ଼ିଛି ଆମର, କେତେ ଲୋକ ଦେଖନ୍ତୁ। ମୁଁ କ'ଣ ପାଇଁ ଘରକୁ ଆସିଥିଲି ଦେଖନ୍ତୁ ସାଙ୍ଗମାନେ। ଯେହେତୁ ଆଜି ଚୁଟକିର ବାର୍ଥଡେ ଅଛି, ତ ସେଥିଲାଗି ମୁଁ ଘରକୁ ଆସିଥିଲି। ଏବେ ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍ ଚାଲିଛି।
କଣ ଖୋଲି ଖାଲି ଦେଲାଣି ସବୁ।
ଦେଖନ୍ତୁ, ବାର୍ଥଡେ ଗାର୍ଲ ପୁରା ରେଡ଼ି ହେଇଗଲାଣି।
କଣ କେକ୍ ଫେକ୍ ଏଇଠି କୁଆଡ଼େ ପଳେଇଲା?
କାଟିବାକୁ ବାହାରୁଛି, ମୁଁ ପୁରା ବାହାରୁଛି, ସାଙ୍ଗେ ସାଙ୍ଗେ ନେଇଗଲେ।
ଇଏ ଡେକୋରେସନ କିଏ ସୋମ କରିଛି? ସୋମ ଡେକୋରେଟର।
ଭଲ ହେଇଛି।
ସୋମ ଡେକୋରେଟର ଦେଖା ମୁଁ।
କାଟି କାଟି କହିଲା।
ସେ ପୁଅ ଅଛି।
ହେଇ ହେଇ ତତେ
ସବୁବେଳେ ପଇସା ଖର୍ଚ୍ଚ ହବ, ଉଠେଇବାର ନାହିଁ।
କ୍ଲିକ୍ କରିବ।
ଆ ମାମା ହାଇ କରିଦେଲେ, ହାଇ କରିଦେଲେ। କତ ପଛପଟେ ଦେଖାଇବି। ଏ ଗିଫ୍ଟ ଆଣିଛି ବେ। ଏ ତୁ କଣ ଗିଫ୍ଟ ଆଣିଛୁ? ର ଲଲି। ବଡ ଡାକିଲୁ।
ଧୀରେ ଧୀରେ ଧୀରେ, ଏଇଟା ଚକୋଲେଟ। ଏଇ କେକଟା ବଢିଆ ହେଇଛି।
ଏଇଟା କି ତୋ କ୍ୟାପ ଦେ, କ୍ୟାପ। ତୁ କାଇଁ ଗପୁଛୁ? ନା ମୁଁ
ଅନା ଅନା, ଚୁଟକି ଅନା।
ଏ
ତାର ଅନ୍ଧାର ହେଇଗଲା।
ରହ ଲିଜା, ବଡି ବିଲ୍ଡର ଗଲା, ବଡି ବିଲ୍ଡର ଗଲା।
ଏପଟେ ଆସ। ତମେ ଠିଆ ହୁଅ, ଠିଆ ହୁଅ।
ଇଏ କଣ ଏ ରକମ ଧଇଲା?
କାଇଁ କଣ?
ହୁଁ।
ଆଉ ଗୋଟେ ପକେଇବା, ଆଉ କେକ୍ ଉପରେ ପଡ଼ିବ।
ହେଲା ନା ନାଇଁ ବା?
ଏ ସାଡେ ଅନଉନା।
ଏ ଭିଡିଓ କରୁଛି।
ଯାଅ ନା।
ଲଗଉନୁ।
ଦେବି, ଫ୍ୟାନ୍ ଦେବି?
ନା ନା, ଫ୍ୟାନ୍ କହିଲେ ତାକୁ କାଇଁ ଫ୍ୟାନ୍ ଦଉଛ?
ସିଏ ବୁଲି ବୁଲି ଲାଷ୍ଟ ସେଇଠି ଫାଟିବ।
ଝୁଲିଲା କାଟ ଏଇ।
ଦେବି, ଏଥର ଦେବି।
ହଁ, ଦଉନୁ ଦଉନୁ। ଏଇଠି ଫୁଟେଇ ଦେବି।
ତା ଦି ନନା।
ଆସି ଦଉଛି, ନେ ନେ, ଦିଅ, ଦଉଛି, ଯା ଦଉଛି, ଧର ଧର ଧର। ହଁ, ବାସ୍।
ବାଣ୍ଟି ଦବ ଲାଷ୍ଟ।
ଦି ଜଣ ଯା ଧର।
ଆରେ ଆଣୁ ଆଣୁ, ଏଇ।
ଦ୍ରୁତ ଅନା।
ସେ ଲଗଉନା କ୍ୟାଣ୍ଡେଲ।
ଏ ତାଳି ମାର।
ଭିଡିଓ କଲି, ଭିଡିଓ କଲି, ମୁଁ ଫୁଟେଇବି।
ତାଳି ମାର।
Happy birthday.
Happy birthday. ଦାଦା ଧଇଲ, ଦାଦା ଧଇଲ, ଦାଦା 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 ଧଇଲ।
ଫ୍ୟାନ୍ ବନ୍ଦ।
ଫ୍ୟାନ୍ ବନ୍ଦ, ଫ୍ୟାନ୍ ବନ୍ଦ କର। ଫ୍ୟାନଟା ବନ୍ଦ କର, ଫ୍ୟାନଟା ବନ୍ଦ କର। ଏଇ।
Happy birthday to you.
ଦାଦା।
ପୂଜା ଦେଇ।
ନେ,
କଣ କହିଲ ପୂଜା ଦେଇ? କଣ ମେକଅପ୍ କଲର?
ବଢିଆ ହେଇଛି।
ଯାଉ ପୁରୀ। କୋଉ ଅବସ୍ଥା ଇଏ? ଇଏ କୋଉ ଅବସ୍ଥା?
ଇଆ
Happy birthday, happy birthday to you ଢୁ ଢୁ।
ପୂଜା ଦେଇ ଆଡ଼େ କର।
ଫଟୋ ଗୋଟେ ଗୋଟେ।
ଖାଇବାକୁ ଲୋକ।
ଆଉ କାହାର ଖାଇବନି ତେଣିକି। ଦେ, ଏଇଥିରେ ପଡିବ ଆଉ ଷ୍ଟୋରି। ତାଙ୍କ ମୋବାଇଲରେ କେତେ ଉଠୁଛି?
ଗୋଡ଼ ଖସିବ।
ପିତା ଲାଗିବ।
ଦେଖି ଧରି ଧରି।
ମା ହେଇଛି।
ନା।
ଆଉ?
ସାଇନ।
ନିଅ ନିଅ ଭାଇ।
ତମେ କେକ୍ ଖାଇଛ? ନାଚିଲ, ଆଉ ଟିକେ ନାଚିଲ, ଭଲ ନାଚୁଛି। ରହିଯା, ଏପଟେ ଖାଇବ ନା ସେପଟେ ଖାଇବ? ଅନାବେ।
ଖାଇବାର ନୋ କମ୍ପ୍ରମାଇଜ।
କେକ୍ ଦଉନ ଦାଦାଙ୍କୁ।
ଠିକ ଟାଇମରେ କାଟିଲା।
ମନୀଷା ନେଇଛି।
ନା କେକ୍ ନା ଫେକ୍ ନେବେ।
ମିଠା ଗୋଟେ।
ଇଏ ମାଗିକି ଖାଉଛି। ଓ ଦିଅ ଦିଅ ଦିଅ। ତୁ କଣ ଗୋଟେ ଖାଇଲୁ? ଇଏ ମୁଁ କହୁଛି ଏ ପିଲାଟା ଖାଇବନି, ସେ ଏମିତି ଖଟୁଥିଲା, ଦେଖିଲା ବେଳକୁ ଇଏ ବି ଖାଇଲା।
ବାର୍ଥଡେ କୁଇନ୍ ଆଇଲେ।
କଣ ପଇସା ନବା 500 ଟଙ୍କା?
ପୁଅ ଚପଲ ସବୁ।
ବାର୍ଥଡେ ସେଲିବ୍ରେସନ୍ ଛାଡ଼ି ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବାଟରେ ଅଛୁ।